ପଳେଇଲୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କହିଦେ। Good morning. ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ? ଆମେ କୁଆଡ଼େ ଯାଉଛୁ ଧନ? ବୁଲି ଯାଉଛେ। ହି ହି, ଗୁଲୁ ଯିବନି, ଗୁଲୁ ଯିବନି, ନାଇଁ, ଗୁଲୁ ଯିବନି। ଚାଲନ୍ତୁ। ଦେଖନ୍ତୁ, ଏମିତି ଟିକେ ରେଡ଼ି ରୁଡ଼ା ହେଇଯାଇଛି, ବାହାରୁଛୁ ଆଉ। ତାତୁଛି, ପ୍ରବଳ ଖରା ହେଉଛି। ସେ ଗାଡ଼ି ସିଟ୍ ତାତିକି ଅଛି, କେମିତି ଯିବୁ କେଜାଣି। ଚାଲନ୍ତୁ, ଆମ ସାଙ୍ଗରେ ଆମେ କୋଉଠି ଯାଉଛୁ, ଆପଣମାନେ ବି ଦେଖିବେ। ଖରାରେ ଆଉ କିଛି ଭିଡିଓ କରିନି, ଗଲା ପରେ ଦେଖେଇବି କୋଉଠି ଯାଇଛି, କ'ଣ କାମ ଅଛି। ଧନ, ଏଇଟା ଆସେ, ହାଇ କହିଦିଅ ଟିକେ। ଓଇ।
ଭୀଷଣ ଖରା ହଉଛି।
ଭୀଷଣ ଖରା ହେଉଛି, ଭୀଷଣ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ନାନୀ ଘରେ। ତା ବୁଟ୍ ପଡ଼ିଗଲା ଆମ ପିଲାର। ଚାଲନ୍ତୁ ଯିବା ନାନୀ ଘରୁ। ଆସିବେ? ହଉ, ତମେ ହଁ ଚାଲ ଆସ। ବୁଟ୍ ଧରିକି ଚାଲ ଧନ। ଚାଲ, ନାନୀ ଘର ଭିତରକୁ ଯିବା, କ'ଣ ହେଉଛି।
ନାନୀ ଏଠି ଚହ୍ଲା ପଣା ବନେଇଛନ୍ତି, ଚହ୍ଲା ପଣା ଦେଉଛନ୍ତି ଆମମାନଙ୍କୁ। ଫାଷ୍ଟରେ ଖରାରେ ଯାଇଛୁ ତ ପୁରା ବହୁତ ବଢ଼ିଆ ଟେଷ୍ଟ, ଅମୃତ ପୁରା, ମନ ଶାନ୍ତି ହେଇଗଲା ପିଇକି।
ଦେଖନ୍ତୁ, ନାନୀ ଘରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ନାନୀ ଘର କିଚେନ୍। ସେଠି ସବୁ ପୋଦିନା ଗଛ କ'ଣ କ'ଣ ଲଗେଇଛନ୍ତି। ଏପଟେ ଅଛି ଫ୍ରିଜ୍, ଛୋଟ ଫ୍ୟାନ୍ ଲାଗିଛି। ଏଠି ଇଣ୍ଡକ୍ସନ୍, ଏଠି ଗ୍ୟାସ୍, ସେଠି ଭାତ। ଭାତଟା ମୁଁ ଗାଳିଛି ସେତିକି ବଡ଼ ରସରେ। ନାନୀ କହିଲେ ଗାଳି କରିବେ, ମୁଁ କହିଲି ହଁ ଗାଳି ଦେବି। ଦେଖ, ଏଟାରେ ମୁଁ ଆଜି ଭାତ ଗାଳିଛି। ଏମିତି ଏମିତି ଚାଲିଛି ସବୁ। ଅଳ୍ପ ଅଳ୍ପ ଖିଆ ଖିଆ ସରିଲାଣି। ମିଷ୍ଟର ଆସିନାହାନ୍ତି ଆହୁରି। କ'ଣ କ'ଣ ହଁ ତ କ'ଣ କ'ଣ ଆଇଟମ୍ କରୁଛନ୍ତି ନାନୀ, ସେଟା ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଚାଲନ୍ତୁ ଦେଖିବା। ଆଉ ଆଜିର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଦେଖିବା ନାନୀ କ'ଣ କ'ଣ ଆଇଟମ୍ କରୁଛନ୍ତି।
ତ ଦେଖନ୍ତୁ, ଏଇଠି ବନେଇ ଦେଇଛନ୍ତି ଭାତ, ଏଇଠି ଅଛି ମଟର ପନିର ତରକାରୀ, ଏଇଠି ଅଛି ଡାଲି, ଡାଲ ଫ୍ରାଏ ପୁରା ତଡ଼କା ଦେଇକି ବନେଇଛନ୍ତି। ଏଇଠି ଅଛି ସିମେଇ କ୍ଷୀରି କେ ବହୁତ କିଛି ବନେଇଛନ୍ତି ନାନୀ। ଏଠି ଅଛି ଖରାଦିନ ପାଇଁ ପୁରା ସବୁ ମସଲା ଫସଲା ଆଡ଼୍ କରିକି ଚହ୍ଲା ପଣା। ଏଇଠି ଅଛି ଆମ୍ବ ଖଟା, ସିଜନାଲ୍ ଫ୍ରୁଟ୍।
ହଁ, ଆଜି ଯିବେ, ଜଏନ୍ କରିବେ, ନେକ୍ସଟ ୱିକ୍ରେ ପଳେଇବ। ଓ ମାମା, ଓ ମାମା, ଏଇଟା ବାଲିଶୁଆ, ଦିଟା ଯାକ ବାଲିଶୁଆ। ଡାକେ ମିଟୁ, ମିଟୁ ଡାକେ ମିଟୁ। କ'ଣ କରୁଛୁ? ସିଏ କହୁଛି ଗୁଲୁ ଖାଇଲୁଣି? ସରିଲା ନାନୀ ଘର ଭୋଜି, ଆସିଲୁ ଘରକୁ। ନାନୀ ଦେଇଛନ୍ତି କ୍ଷୀରି ଆଉ ଖଟା। କହିଲେ ମୋ ଯାର ଆମ୍ବ ଖଟା ଶ୍ରଦ୍ଧା ବୋଲି ଦେଇଛନ୍ତି। ଗଲାବେଳେ କେମିତି ହାଲତ, ଆସିଲା ବେଳେ କେମିତି ହାଲତ ଦେଖନ୍ତୁ। ପ୍ରବଳ ଖରା ହେଉଛି। ମୁଁ ଘରକୁ ଯିବି, ରେଷ୍ଟ କରିବି, ଇଭିନିଂରେ ଆପଣଙ୍କ ସାର୍ କଥା ହେବି। Bye bye.
ତ ସବୁ ପ୍ୟାକିଂ ଫ୍ୟାକିଂ ଚାଲିଛି, କ'ଣ କ'ଣ ନେବେ ତାଙ୍କର ଯାହା ଯାହା ଫର୍ମାଲ୍ ୱେର୍, ବାକି ଆଉ ଅଳ୍ପ ଅଳ୍ପ ଜିନିଷ କିଛି ଚାଲିଛି ପ୍ୟାକିଂ ସବୁ। ସେଠୁ ଟାୟାର୍ଡ଼ ହେଇକି ଆସିଥିଲି ତ। ବାକି ନାନୀ ଘରେ କିଛି ବି କାମ କରେଇ ଦେଇନାହାନ୍ତି ମୋତେ, ଖାଲି ବସି ବସି ଟାୟାର୍ଡ଼, ଖାଇ ଖାଇ ଟାୟାର୍ଡ଼। ତ ସବୁଗୁଡ଼ା ପ୍ୟାକିଂ କରୁଛି ଅଳ୍ପ ଅଳ୍ପ। ଦେଖନ୍ତୁ, ଫୁଲ୍ ପ୍ୟାକିଂ ଡନ୍। ଚାଲିଲା, ଯିବେ କର୍ମକ୍ଷେତ୍ର। ତ ମେନ୍ ପିଙ୍କୁ ଯାଉଛନ୍ତି ଛାଡ଼ିବା ପାଇଁ। ପିଙ୍କୁ ଚାଲିଲେ ଲଗେଜ ଧରି। ଏଠି ମିଷ୍ଟର ବି ରେଡ଼ି।
ଦେଖା ହବ।
ହେଲା।
ଟ୍ରାଏ କରିବି। Bye bye. ଇଏଟା ଫୋନଟା।
ବେଗି ଆଇଅ, ମିଶିକି ଯିଆ, ଏକୁଟିଆ ଛାଡ଼ି ଯାଉଛ। ବୁଲି ପଳା ଆଇଲେ ନବ ପିଲାକୁ ବୁଲିବାକୁ। ବାବା ହେଲା ବାବା ଏଇଠି ଯାଉଛନ୍ତି, ଅଫିସ ଯାଉଛନ୍ତି। ବାଏ ବାଏ କରିଦେ ବାବା। ବେଗି ପଳେଇ ଆସିବ କହିଦେ। ବାବା ଲାଗେ ବେଗି ଆସ। ଏବେ ପଳେଇ ଅଫିସ ଯାଉଛନ୍ତି, ଅଫିସ ଯାଉଛନ୍ତି। ଆମେ ଆଇଲେ ସମସ୍ତେ ମିଶିକି ଯିବା। କୋଉଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି ନିଜେ କ'ଣ କହିବି। ମିଷ୍ଟରଙ୍କ ଟ୍ରାନ୍ସଫର୍ ହେଇଗଲା, ତ ସିଏ ଆଜି ଇଭିନିଂରେ କଟେଇଲେ। ଆସିବେ, ବାକି ଆସିଲେ ଆମେ ସମସ୍ତେ ଯିବୁ। କିନ୍ତୁ ଗଲା ସାଙ୍ଗେ ସାଙ୍ଗେ କାନ୍ଦିବାର ନାହିଁ ତ। ଆଉ କାନ୍ଦିଲିନି ସେ ଟାଇମ୍ରେ, କିନ୍ତୁ ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର୍ସ ବୋଲି ଭାବୁଛି, ତ ଭାବିଲି ଟିକେ ଦୁଃଖଟା ସେୟାର କଲେ କମିଯିବ, ମନଟା ହାଲକା ହେଇଯିବ। କାହିଁକିନା ଘରେ କିଏ ବି ନାହାନ୍ତି, ତ ପୁଅ ଆଉ ମୁଁ ଏକା। ତ ଏମିତି ବାଲକୋନି ଟିକେ ବସିଛି, ପବନ ବି ହେଉଛି ଅଳ୍ପ ଅଳ୍ପ, ତ ବସିଛି। ଭାବୁଥିବେ କ'ଣ ପାଗଳ ଭଳିଆ କାନ୍ଦୁଛି। ମୋ ମନ ନ ବୁଝିଲେ ଆଉ କିଛି ଅପସନ୍ ନାହିଁ ପାଖରେ। ମୋ ପିଲା ଅଛି ନା, ମୁଁ ଏକା ନାହିଁ, ମୋ ପିଲା ଅଛି। ଆଉ ସେ ଗଲେ ଭଲ ଭଲ ଯାଇ ଆସନ୍ତୁ ଜଲ୍ଦି। ଗଲେ ସମସ୍ତେ ଯିବୁ, କିନ୍ତୁ ମନ ବୁଝୁନି ନା। ଘରେ କିଏ ବି ନାହାନ୍ତି, ଘର ପୁରା ଖାଲି। ଯଦି ସେମାନେ ମାନେ ବାବା ମାନେ ବି ଥାଆନ୍ତେ ତ ଟିକେ ମନଟା ମିଶନ୍ତା, କିନ୍ତୁ ଏକା ହେଇଗଲି ପୁରା, ତ କିଛି ବି ଭଲ ଲାଗୁନି। ଥା ଧନ, ଟିକେ ରହ, ବିଚାର କରୁନି। ହଁ ହଁ, ଏମିତି ଭାବିଲି ଯେହେତୁ ଟିକେ କହିଦେବି, କିଛି ସମୟ ଲୁହଟା ବହିଗଲେ ମନଟା ହୁଏତ ହାଲକା ହେଇଯିବ, ସେଥିପାଇଁ ଟିକେ ଭିଡ଼ିଓ ବନଉଛି। ସିଏ ଯାହା ଭାବୁଛନ୍ତି ଭାବନ୍ତୁ। ପବନ ହେଉଛି କିନ୍ତୁ ବର୍ଷାରେ ନା ନାହିଁ, ଖରା ପ୍ରବଳ, ପବନ ଟିକେ ହେଉଛି ତ ବସିଛି। କିଛି କାମ ବି ନାହିଁ, କିଏ ତ ନାହାନ୍ତି ଘରେ, କି କାମ। ଆଉ ଦୁଃଖ ତ ମନରେ ରହୁଛି କାହିଁକିନା ଯେଉଁମାନେ ମୋତେ ଚ୍ୟାଲେଞ୍ଜ କରୁଛନ୍ତି ଏ ଜିନିଷଟା ମୋ ଦ୍ୱାରା ହେବନି, କିନ୍ତୁ ଆପଣମାନେ ବି ତ ସପୋର୍ଟ କରୁନାହାନ୍ତି। ତ ଦେଖାଯାଉ କେବେ କ'ଣ ହେଉଛି।
ମୁଁ କିନ୍ତୁ ସମସ୍ତଙ୍କୁ ସପୋର୍ଟ କରୁଛି, କରୁଥିବି। ବାକି ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏଇଟା, ମୁଁ କିଛି କରିକି ଦେଖେଇବା ପାଇଁ। ତ ଦେଖାଯାଉ ଭଗବାନ କୋଉ ଯାଏଁ ପରୀକ୍ଷା ନେଉଛନ୍ତି। ଯାହା ବି ହଉ, କରିଚାଲିଛି, କରିଚାଲିଥିବି। ଯେହେତୁ ଗୋଟେ ପ୍ଲାଟଫର୍ମରେ ଆସି ତ ପଛଘୁଞ୍ଚା ଦେଇକି ଯିବାଟା ଠିକ୍ ହେବନି। ମାନେ ଯିଏ ମୋତେ ଚ୍ୟାଲେଞ୍ଜ କରୁଛି, ସିଏ ଭାବିବ ମୁଁ ମୋ ପାଖରେ ସେତିକି କିଛି ନାହିଁ, ମୁଁ କିଛି କରିପାରିଲିନି। ତ କେବେ ନା କେବେ ହେବ ବୋଲି ଆଶା ରଖିଛି, ଭାବୁଛି ସେ ଆଶାଟା ସଫଳ ହେବା ପାଇଁ ଆପଣମାନେ ସାହାଯ୍ୟ କରିବେ। ଯିଏ ବି ଭିଡ଼ିଓ ଦେଖୁଛି, ତାକୁ ଯଦି ଟିକେ ନା ଟିକେ ହାର୍ଟକୁ ଟଚ୍ ହେଇଛି, ତ ମାନେ ଯେଉଁମାନେ କାଟିଛନ୍ତି ସେମାନଙ୍କ କଥା କହୁଛି। ମାନେ ଏବେ ଗୋଟେ 3 ଡେଜ୍ ହେଲା, ଯେତେ ଜଣଙ୍କୁ ବି ଡନ୍ କରୁଛି, ଗୋଟେ ବି ରିପ୍ଲାଏ ନାହିଁ। ଆଉ ରିପ୍ଲାଏ ଆସୁଛି, ସାଙ୍ଗେ ସାଙ୍ଗେ କଟିଯାଉଛି। ତ ମନ ବି ଭାଙ୍ଗି ଯାଉଛି, ମଝି ମଝିରେ ବହୁତ ଭାଙ୍ଗୁଛି। ଫିର୍ ବି ଦେଖିବା, ଯାହା ହେବ ଦେଖାଯିବ। ଚାଲନ୍ତୁ, ଏଇଠି ଆଜିର ଭିଡ଼ିଓଟା ଏଣ୍ଡ କରିଦେଉଛି। ଆଉ ଦୁଃଖ ଭିଡ଼ିଓ କ'ଣ ଦେଖିବି? ଖୁସି ଯଦି ଜଣଙ୍କୁ କରେଇ ପାରୁଛି, ତ ସେଟାରେ କିଛି ପୁଣ୍ୟ ଅଛି। ଯଦି ଜଣଙ୍କୁ କନ୍ଦେଇବା, ତ କିଛି ଭଲ ଲାଗିବନି ନା, କିନ୍ତୁ ମନଟା ହାଲକା ହେଇଯାଏ କିଛି କଥା କହିଦେଲେ। ତ କହିଦେଲି। ଆଉ ମାନେ ତଣ୍ଟି ବି ଫିଟୁନି ମୋର କହିବା ପାଇଁ, କୋହରେ ପୁରା। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନ କରିବେ, ସେଇଟା ଆପଣଙ୍କ ଇଚ୍ଛା, ମୋର କିଛି କହିବାର ନାହିଁ। ଯାହା ହେବ ଦେଖାଯିବ। ମୋ ଭାଗ୍ୟରେ ଯାହା ଥିବ ତାହା ହେବ। ମୋ ଭାଗ୍ୟରେ ଅଧିକ କ'ଣ ମୋତେ ମିଳିଯିବ ନା, ସେଇଟା ତ ମିଳିବନି। ତ ସବୁବେଳେ ଗୋଟେ ୱାର୍ଡ଼ କହିକି ନିଜକୁ ବୁଝଉଛି, ଭାଗ୍ୟଠୁ ଅଧିକ ସମୟଠୁ ଆଗରେ କେବେ ବି କିଛି ବି କାହାକୁ ବି ମିଳେ ନା। ତ ସେ ଭିତରେ ଭଗବାନ ଇଏରେ ମୁଁ ଯାଉଥିବି। ମୁଁ ତ ସେମିତି କିଛି ସ୍ପେଶିଆଲ୍ ନାହିଁ ନା। ତ ଛାଡ଼ନ୍ତୁ, ମୋ ସପୋର୍ଟରେ ଯିଏ ଯିଏ ଆଗକୁ ଯାଇଛନ୍ତି, ଭଗବାନ କରନ୍ତୁ ସେ ଆହୁରି ଆଗକୁ ଯାଆନ୍ତୁ। ମୁଁ ସମସ୍ତଙ୍କୁ ଏମିତି ସପୋର୍ଟ କରୁଥିବି। କିଏ କରୁ ନ କରୁ, ସେଇଟା ମୋର କହିବାର ନାହିଁ। ଛାଡ଼ନ୍ତୁ, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖାଉଛି ଆପଣଙ୍କୁ।